Hello viewers, welcome back to my channel Sudhasri's Telugu. ଚାଲନ୍ତୁ ତେଲୁଗୁର ଆଉ କିଛି ଲମ୍ବା ସେଣ୍ଟେନ୍ସ ଆଜି ମଧ୍ୟ ଶିଖିନେବା। କିନ୍ତୁ ଏଥିପୂର୍ବରୁ ଆପଣମାନେ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହାଛଡ଼ା ମୋର କୁକିଂ ଚ୍ୟାନେଲ୍ ସୁଧାଶ୍ରୀ କୁକିଂକୁ ମଧ୍ୟ ଭିଜିଟ୍ କରି କ୍ୱିକ୍ ଏବଂ ଟେଷ୍ଟି ରେସିପି ଶିଖି ନିଅନ୍ତୁ। ତ ଚାଲିର ଆଜିର ଏଇ ଭିଡ଼ିଓଟିକୁ ଚାଲ ଶିଖିନେବା। ପ୍ରଥମ ସେଣ୍ଟେନ୍ସ, ଆଜି ଦୋକାନଟି ବନ୍ଦ ଥିଲା କାରଣ ରବିବାର ଦିନ ଏଠାରେ ବନ୍ଦ ରହିବ। ଆଜି ଦୋକାନଟି ବନ୍ଦ ଥିଲା କାରଣ ରବିବାର ଦିନ ଏଠାରେ ବନ୍ଦ ରହିବ। ଏହା ତେଲୁଗୁରେ ଦେଖିନିଅନ୍ତୁ। ఈరోజు దుకాణాలు, ଆପଣମାନେ ଦୁଇ ବନ୍ଦ ମଧ୍ୟ କହିପାରିବେ ବା మూసివేసి ఉన్నాయి। ଏହା మూసివేసి ఉన్నాయి ମାନେ ଲମ୍ବା ହୋଇଯାଏ, ତ ଆପଣ ବନ୍ଦ ବୋଲି ମଧ୍ୟ ଶିଖିପାରନ୍ତି। ఈరోజు దుకాణాలు బంద్ కారణం ఆదివారం ఇక్కడ సెలవు। సెలవు ମାନେ ଛୁଟି କିମ୍ବା మూసివేస్తారు। ଆଜି ఇక్కడ సెలవు ମାନେ ଛୁଟି, ଆପଣ ଛୁଟି ବି କହିପାରିବେ ବା మూసివేస్తారు ମାନେ ବନ୍ଦ ରହିବ, ବନ୍ଦ କରିଦେବେ ବୋଲି ମଧ୍ୟ ଆପଣ କହିପାରିବେ। ତ ଦେଖନ୍ତୁ, ఈరోజు దుకాణాలు మూసివేసి ఉన్నాయి కారణం ఆదివారం ఇక్కడ మూసివేస్తారు। ନେକ୍ସଟ ସେଣ୍ଟେନ୍ସ, ପ୍ରତିଦିନ ସକାଳୁ ଉଠି ବ୍ୟାୟାମ କରିବା ଶରୀର କରିବା ବା କରିଲେ ଶରୀର ସୁସ୍ଥ ରହେ। ପ୍ରତିଦିନ ସକାଳେ ଉଠି ବ୍ୟାୟାମ କରିଲେ ଶରୀର ସୁସ୍ଥ ରୁହେ। ତ ତେଲୁଗୁରେ ଏହା ప్రతిరోజు తెల్లవారి లెగిసి వ్యాయామం చేస్తే ఆరోగ్యంగా ఉంటాం ବା ఆరోగ్యానికి మంచిది। ଆପଣ ଏଠାରେ ମୁଁ କେବଳ ఆరోగ్యంగా ఉంటాం ଲେଖିଛି, ତ ଆପଣ ଏଇ ସେଣ୍ଟେନ୍ସ ଶିଖି ନିଅନ୍ତୁ। ప్రతిరోజు తెల్లవారి వ్యాయామం చేస్తే ఆరోగ్యానికి ఆరోగ్యంగా ఉంటాం। ପ୍ରତି ମୁହୂର୍ତ୍ତ ମୂଲ୍ୟବାନ, ଏହାକୁ ନଷ୍ଟ କଲେ ଜୀବନରେ ଆମେ କିଛି ହାସିଲ କରିପାରିବା ନାହିଁ। ପ୍ରତି ମୁହୂର୍ତ୍ତ ମୂଲ୍ୟବାନ, ଏହାକୁ ନଷ୍ଟ କରିଲେ ଜୀବନରେ ଆମେ କିଛି ପାଇପାରିବାନି ବା ହାସିଲ କରିପାରିବାନି। ତ ତେଲୁଗୁରେ ଏହା ప్రతి ముహూర్తం విలువైనది। ମୂଲ୍ୟବାନ ମାନେ విలువైనది। ప్రతి ముహూర్తం విలువైనది, దీనిని వృధా చేస్తే, దీనిని వృధా ମାନେ ନଷ୍ଟ ବା ଅଯଥା ନଷ୍ଟ କରିବା, వృధా చేస్తే మనం జీవితంలో ఏమీ సాధించలేము। ప్రతి ముహూర్తం విలువైనది, దీనిని వృధా చేస్తే మనం జీవితంలో ఏమీ సాధించలేము। ନେକ୍ସଟ, ଜାତିଭେଦ ସମାଜକୁ ପ୍ରଗତି ପଥରେ ନେବାରେ ବାଧା ଦେଇଥାଏ ବା ବାଧା ସୃଷ୍ଟି କରେ। ଜାତିଭେଦ ସମାଜକୁ ପ୍ରଗତି ପଥରେ ନେବାରେ ବାଧା ସୃଷ୍ଟି କରେ। ଜାତି ଭେଦାలు ଆମେ ତେଲୁଗୁରେ ଓଡ଼ିଆରେ ଜାତି ଭେଦ କହିବୁ, ତ ତେଲୁଗୁରେ ମଧ୍ୟ ଜାତି ଭେଦାలు କୁହାଯାଏ। ଜାତି ଭେଦାలు సమాజానికి ప్రగతి మార్గంలో తీసుకెళ్ళడానికి ఇబ్బంది సృష్టిస్తాయి। బాధ ମାନେ ఇబ్బంది। జాతి భేదాలు సమాజానికి ప్రగతి మార్గంలో తీసుకెళ్ళడానికి ఇబ్బంది సృష్టిస్తాయి। ନେକ୍ସଟ, ପ୍ରତି କ୍ଷେତ୍ରରେ ମହିଳାମାନେ ଆଗେଇ ଯାଉଛନ୍ତି। ପ୍ରତି କ୍ଷେତ୍ରରେ ମହିଳାମାନେ ଆଗେଇ ଯାଉଛନ୍ତି। ତ ତେଲୁଗୁରେ ଏହା ప్రతి రంగంలో, ପ୍ରତି କ୍ଷେତ୍ର ମାନେ రంగం, ప్రతి రంగంలో మహిళలు ముందుకి సాగుతున్నారు। ప్రతి రంగంలో మహిళలు ముందుకి సాగుతున్నారు। ଆଗେଇ ଯାଉଛନ୍ତି ମାନେ ముందుకి సాగుతున్నారు। ନେକ୍ସଟ, କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ରୂପେ ଚିନ୍ତା କରି କାର୍ଯ୍ୟ ଆରମ୍ଭ କରିବା ଉଚିତ। ଯେକୌଣସି କାମ ବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଲ ତାକୁ ପ୍ଲାନିଂ କରି ଯଦି ଆମେ କୌଣସି କାର୍ଯ୍ୟ କରିବା, ତାହେଲେ ସେ କାର୍ଯ୍ୟଟି ଭଲ ସୁଚାରୁ ରୂପେ ହୁଏ, ସେଇ କାର୍ଯ୍ୟରେ ଆମେ ସଫଳ ମଧ୍ୟ ହୋଇପାରିବା। ତ ଏହି ସେଣ୍ଟେନ୍ସକୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ରୂପେ ବା ଭଲ ଭାବେ ଚିନ୍ତା କରି କାର୍ଯ୍ୟ ଆରମ୍ଭ କରିବା ଉଚିତ। ଏହା ତେଲୁଗୁରେ ఎటువంటి పనులు చేసే ముందు, ఎటువంటి పనులు చేసే ముందు మనం బాగా ఆలోచించి చెయ్యాలి।
ఎటువంటి పనులైనా ఎటువంటి పనులు చేసే ముందు మనం బాగా ఆలోచించి చెయ్యాలి. ତାହେଲେ ଆଜି ପାଇଁ ଏତିକି। ଆଶା କରୁଛୁ ଆପଣମାନେ ଏଇ ବଡ଼ ସେଣ୍ଟେନ୍ସ ଶିଖି ନିଅନ୍ତୁ, କାରଣ ସବୁବେଳେ ତ ଆପଣମାନେ ଛୋଟ ସେଣ୍ଟେନ୍ସ ହିଁ କଥା ହେଇପାରିବେନି। ଆବଶ୍ୟକ ସ୍ଥଳେ ଲମ୍ବା ସେଣ୍ଟେନ୍ସ ମଧ୍ୟ କଥା ହେବେ। ତେଣୁ ଆଜି ମୁଁ କିଛି ଲମ୍ବା ସେଣ୍ଟେନ୍ସ ମଧ୍ୟ କହୁଛି, ତ ଆପଣମାନେ ଏଇ ଲମ୍ବା ସେଣ୍ଟେନ୍ସ ରିପିଟେଡ଼ଲି ଦେଖନ୍ତୁ, ତେବେ ଯାଇ ବୁଝିପାରିବେ ଏବଂ ଶିଖିପାରିବେ, କହିପାରିବେ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ। Thank you.